ନମସ୍କାର। ଆଜି ଆମେ ଏକ ଏମିତି ରହସ୍ୟର କଥା କହିବାକୁ ଯାଉଛୁ, ଯାହା ପ୍ରାୟ 5000 ବର୍ଷ ଧରି ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଲୁଚି ରହିଛି। ଏହା ଏକ ଏମିତି ରହସ୍ୟ ଯେଉଁଠି ଆସ୍ଥା ଆଉ ବିଜ୍ଞାନ ଆମନାସାମନା ହୁଅନ୍ତି। ଆସନ୍ତୁ, ଆଜି ସେହି ବ୍ରହ୍ମ ପଦାର୍ଥର ରହସ୍ୟ ଭିତରକୁ ଯିବା।
କଥାଟା ହେଉଛି ଜୁନ୍ 15, 2015ର। କଳ୍ପନା କରନ୍ତୁ, ପୁରାପୁରି ସହର ଗଭୀର ଅନ୍ଧକାରରେ ବୁଡ଼ି ରହିଛି। ଗୋଟିଏ ବି ଲାଇଟ୍ ଜଳୁନି। ଆଉ ଏହା ଜାଣିଶୁଣି କରାଯାଇଥିଲା।
ଏଇଟା କିନ୍ତୁ କୌଣସି ପାୱାର କାଟ୍ ନଥିଲା। ଏହା ଥିଲା ସରକାରଙ୍କ ନିର୍ଦ୍ଦେଶ। ପୁରା ସହରର ବିଜୁଳି କାଟି ଦିଆଯାଇଥିଲା ଆଉ ସିଆର୍ପିଏଫ୍ କମାଣ୍ଡୋ ଗୋଟିଏ ପ୍ରାଚୀନ ମନ୍ଦିରକୁ ଚାରିପଟୁ ଘେରି ରହିଥିଲେ। ପ୍ରଶ୍ନ ଉଠୁଛି, ସେଇ ଅନ୍ଧାର ଭିତରେ ଏମିତି କ'ଣ ଲୁଚାଯାଉଥିଲା, ଯାହା ପାଇଁ ଏତେ ବଡ଼ ଆୟୋଜନ ଦରକାର ପଡ଼ିଲା?
ତେବେ ଏସବୁ କାହିଁକି ହେଉଥିଲା? ଏହାର କାରଣ ହେଉଛି ନବକଳେବର। ଏହା ଏକ ଅତ୍ୟନ୍ତ ଗୋପନୀୟ ପରମ୍ପରା, ଯାହା ପ୍ରତି 12 ବର୍ଷରେ ଥରେ ହୁଏ। ଆଉ ଏଥିରେ ଏକ ପବିତ୍ର ବସ୍ତୁ, ଯାହାକୁ ବ୍ରହ୍ମ ପଦାର୍ଥ କୁହାଯାଏ, ତାକୁ ସ୍ଥାନାନ୍ତର କରାଯାଏ।
ଏହି ଅନୁଷ୍ଠାନର ନିୟମ ବି ବହୁତ କଠୋର। ପୁରା ସହର ଅନ୍ଧାର, ମନ୍ଦିର ଚାରିପଟେ କଡ଼ା ସୁରକ୍ଷା, ଆଉ କେବଳ ଜଣେ ବଛାଯାଇଥିବା ମୁଖ୍ୟ ପୂଜକ ହିଁ ଏହି କାମ କରିପାରିବେ। ଆହୁରି ଆଶ୍ଚର୍ଯ୍ୟର କଥା, ସେହି ପୂଜକଙ୍କ ଆଖିରେ ଏକ ମୋଟା କପଡ଼ା ପଟି ବନ୍ଧାଯାଏ ଆଉ ହାତରେ ବି ମୋଟା କପଡ଼ାର ଦସ୍ତାନା ପିନ୍ଧାଯାଏ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ପୂଜକଙ୍କ ନିଜ ଅନୁଭବ। ଯେଉଁ ପୂଜକ ଏହି କାର୍ଯ୍ୟ କରିଥିଲେ, ସେ କହିଥିଲେ, "ମୋତେ ଲାଗିଲା ସତେ ଯେମିତି ମୁଁ କୌଣସି ଜୀବନ୍ତ ଜିନିଷକୁ ଧରିଛି, ଠିକ୍ ଯେମିତି ମୋ ହାତ ପାପୁଲିରେ ଗୋଟେ ଠେକୁଆ ଡିଆଁଡିଇଁ କରୁଛି।" ଏହି ଗୋଟିଏ ବାକ୍ୟ ହିଁ ସେହି ବସ୍ତୁର ଶକ୍ତି ଆଉ ଜୀବନ୍ତ ଗୁଣ ବିଷୟରେ ବହୁତ କିଛି କହିଦିଏ।
ତେବେ ଏତେ ସବୁ ଆୟୋଜନ କାହା ପାଇଁ? କ'ଣ ସେହି ବସ୍ତୁ ଯାହାକୁ ଦେଖିବା ମନା, ଛୁଇଁବା ବି ମନା? ପାରମ୍ପରିକ ବିଶ୍ୱାସ ଅନୁସାରେ ଏହି ବ୍ରହ୍ମ ପଦାର୍ଥ ଆଉ କିଛି ନୁହେଁ, ଏହା ହେଉଛି ସ୍ୱୟଂ ଭଗବାନ କୃଷ୍ଣଙ୍କ ହୃଦୟ।
ଏହାର କାହାଣୀ ଆରମ୍ଭ ହୁଏ ହଜାର ହଜାର ବର୍ଷ ତଳୁ। ମହାଭାରତ ଯୁଦ୍ଧର 36 ବର୍ଷ ପରେ ଯେତେବେଳେ ଭଗବାନ କୃଷ୍ଣ ନିଜ ମାନବ ଲୀଳା ସମ୍ବରଣ କଲେ, ତାଙ୍କ ଶରୀରର ଅନ୍ତିମ ସଂସ୍କାର କରାଗଲା। ସବୁକିଛି ଜଳିଗଲା, କିନ୍ତୁ ତାଙ୍କର ଦିବ୍ୟ ହୃଦୟ ସେମିତି ଜୀବନ୍ତ ହୋଇ ସ୍ପନ୍ଦନ କରୁଥିଲା। ଅର୍ଜୁନ ସେହି ପବିତ୍ର ହୃଦୟକୁ ଏକ କାଠ ଗଣ୍ଡିରେ ରଖି ନଦୀରେ ଭସାଇଦେଲେ। ବହୁ ବର୍ଷ ପରେ ତାହା ଓଡ଼ିଶାରେ ଆସି ଲାଗିଲା, ଯାହାକୁ ଆଦିବାସୀ ରାଜା ବିଶ୍ୱାବସୁ ପାଇଥିଲେ।
ଆଉ ଏଇଠୁ କାହାଣୀରେ ପ୍ରବେଶ କରନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ସେ ଯେତେବେଳେ ଏହି ନୀଳମାଧବଙ୍କ ବିଷୟରେ ଶୁଣିଲେ, ତାଙ୍କୁ ଖୋଜି ବାହାର କରିବା ପାଇଁ ସେ ସଂକଳ୍ପ କଲେ।
ରାଜା ତାଙ୍କର ସବୁଠୁ ବିଶ୍ୱସ୍ତ ପୁରୋହିତ ବିଦ୍ୟାପତିଙ୍କୁ ଏହି ମିଶନରେ ପଠାଇଲେ। ବିଦ୍ୟାପତି ବହୁତ ଚତୁର ଥିଲେ। ସେ ଆଦିବାସୀ ମୁଖ୍ୟ ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କୁ ବିବାହ କଲେ ଆଉ ନିଜ ଶ୍ୱଶୁରଙ୍କୁ ମନାଇ ନୀଳମାଧବଙ୍କର ଦର୍ଶନ ପାଇଁ ଗଲେ। ହେଲେ ତାଙ୍କ ଆଖିରେ ପଟି ବନ୍ଧା ହୋଇଥିଲା। ତଥାପି ସେ ଚାଲାକି କରି ରାସ୍ତାରେ ସୋରିଷ ମଞ୍ଜି ପକାଇ ପକାଇ ଗଲେ। କିନ୍ତୁ ଯେତେବେଳେ ସେ ରାଜାଙ୍କୁ ନେଇ ଫେରିଲେ, ସେତେବେଳକୁ ନୀଳମାଧବ ସେଠାରୁ ଅନ୍ତର୍ଦ୍ଧାନ ହୋଇସାରିଥିଲେ।
କିନ୍ତୁ ରାଜାଙ୍କ ଭକ୍ତିରେ ଏତେ ଶକ୍ତି ଥିଲା ଯେ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଆଉ କହିଲେ, ସମୁଦ୍ରକୂଳରେ ଏକ ପବିତ୍ର କାଠଗଣ୍ଡି ଭାସି ଆସିବ, ସେଥିରୁ ନୂଆ ମୂର୍ତ୍ତି ତିଆରି ହେବ। ଏହାପରେ ଦେବଶିଳ୍ପୀ ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ବେଶରେ ଆସିଲେ। ହେଲେ ତାଙ୍କର ଗୋଟିଏ ସର୍ତ୍ତ ଥିଲା, 21 ଦିନ ପର୍ଯ୍ୟନ୍ତ କବାଟ ବନ୍ଦ ରହିବ ଆଉ କେହି ତାଙ୍କୁ ବିରକ୍ତ କରିବେନି।
କିନ୍ତୁ ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା। ମାତ୍ର 15 ଦିନ ପରେ ରାଣୀ ଗୁଣ୍ଡିଚା ବ୍ୟସ୍ତ ହୋଇ କବାଟ ଖୋଲିଦେଲେ। ଆଉ ସେହି ମୁହୂର୍ତ୍ତରେ ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ। ଫଳରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ମୂର୍ତ୍ତି ଅଧାଗଢ଼ା ହୋଇ ରହିଗଲା। ଆଜି ଆମେ ଦେଖୁଥିବା ମୂର୍ତ୍ତିର ଏହି ଅନନ୍ୟ ରୂପ ପଛର କାରଣ ଏହା ହିଁ।
ଆଉ ସେହିଠାରେ ହିଁ ରାଜାଙ୍କୁ ମିଳିଲା ତାଙ୍କର ସବୁ ପ୍ରଶ୍ନର ଉତ୍ତର। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଅସମ୍ପୂର୍ଣ୍ଣ ମୂର୍ତ୍ତି ପାଖକୁ ଗଲେ, ସେ ତା ଭିତରୁ ଏକ ହୃଦସ୍ପନ୍ଦନ ଶୁଣିପାରିଲେ। ସେ ଜାଣିଗଲେ ଯେ ଭଗବାନ କୃଷ୍ଣଙ୍କ ସେହି ଦିବ୍ୟ ହୃଦୟ, ସେହି ବ୍ରହ୍ମ ପଦାର୍ଥ ଏହି ମୂର୍ତ୍ତି ଭିତରେ ହିଁ ସ୍ଥାପିତ ହୋଇଛି।
କିନ୍ତୁ କ'ଣ ହେବ ଯଦି ଏହା ପ୍ରକୃତରେ ଏକ ହୃଦୟ ନୁହେଁ? ଏହି ଗୋଟିଏ ପ୍ରଶ୍ନ ଆମକୁ ବିଶ୍ୱାସର ଦୁନିଆରୁ ବାହାର କରି ବିଜ୍ଞାନର ଏକ ଆଶ୍ଚର୍ଯ୍ୟଜନକ ସମ୍ଭାବନା ଆଡ଼କୁ ନେଇଯାଏ।
ଏବେ ଆସନ୍ତୁ କାହାଣୀକୁ ଏକ ପୂରା ଅଲଗା ଦିଗରୁ ଦେଖିବା। କିଛି ଗବେଷକ ଏକ ଭିନ୍ନ ଥିଓରି ଦେଇଛନ୍ତି। ସେମାନଙ୍କ ମତରେ ବ୍ରହ୍ମ ପଦାର୍ଥ କୌଣସି ଜୈବିକ ବସ୍ତୁ ନୁହେଁ, ବରଂ ଏହା ଏକ ପ୍ରାଚୀନ ଅତ୍ୟାଧୁନିକ ଟେକ୍ନୋଲୋଜି।
ଏହି ଥିଓରିକୁ ଆର୍କ ରିଆକ୍ଟର ଥିଓରି ବୋଲି କୁହାଯାଉଛି।
ଏହା ଅନୁସାରେ ବ୍ରହ୍ମ ପଦାର୍ଥ ହେଉଛି ଅଷ୍ଟଧାତୁରେ ତିଆରି ଏକ ପ୍ରାଚୀନ ଯନ୍ତ୍ର, ଯାହା ଅସୀମ ଶକ୍ତି ଉତ୍ପନ୍ନ କରିବାର କ୍ଷମତା ରଖେ, ଠିକ୍ ଆଜିକାଲିର ଆଡଭାନ୍ସଡ ଏନର୍ଜି ସୋର୍ସ ପରି।
ଆଉ ଏହି ଥିଓରିକୁ ସମର୍ଥନ କରୁଛି ସେହି ବସ୍ତୁର କିଛି ଅଦ୍ଭୁତ ଗୁଣ। କୁହାଯାଏ ଏହା କମ୍ପନ କରେ, ଜୀବନ୍ତ ଲାଗେ। ଏଥିରୁ ରୂପା ପରି ଏକ ତରଳ ପଦାର୍ଥ ବାହାରେ, ଯାହା କାଠ ମୂର୍ତ୍ତିକୁ ନଷ୍ଟ କରିଦିଏ। ଆଲୁଅ ପଡ଼ିଲେ ଏହା ଚକ୍ର ପରି ଜୋରରେ ଘୂରିବାକୁ ଲାଗେ ଆଉ ଏହାର ଚାରିପଟେ ଏକ ଶକ୍ତିଶାଳୀ ଉର୍ଜା କ୍ଷେତ୍ର ଅନୁଭବ ହୁଏ।
ତେବେ ଗୋଟିଏ ପଟେ ରହିଲା ହଜାର ହଜାର ବର୍ଷର ବିଶ୍ୱାସ, ଆଉ ଅନ୍ୟପଟେ ଆଧୁନିକ ବିଜ୍ଞାନର ସମ୍ଭାବନା। ଏବେ ଆସନ୍ତୁ ଗୋଟିଏ ରହସ୍ୟ ପାଇଁ ଏହି ଦୁଇଟି ଅଲଗା ଅଲଗା ବ୍ୟାଖ୍ୟାକୁ ପାଖାପାଖି ରଖି ଦେଖିବା।
ଯେମିତିକି ସେହି ସ୍ପନ୍ଦନର ଅନୁଭବ। ବିଶ୍ୱାସ କହୁଛି ଏହା କୃଷ୍ଣଙ୍କର ଜୀବନ୍ତ ହୃଦୟ, କିନ୍ତୁ ବିଜ୍ଞାନ କହୁଛି ଏହା ଏକ କମ୍ପନ କରୁଥିବା ଶକ୍ତି ଯନ୍ତ୍ର ହୋଇପାରେ। ପୁରା ସହରର ବ୍ଲାକ୍ ଆଉଟ୍ କ'ଣ ଏହା ପବିତ୍ରତା ରକ୍ଷା କରିବା ପାଇଁ, ନା ସେହି ଯନ୍ତ୍ରକୁ ଆଲୋକରୁ ଦୂରେଇ ରଖିବା ପାଇଁ? କାଠମୂର୍ତ୍ତି କ'ଣ କେବଳ ଦିବ୍ୟ ନିର୍ଦ୍ଦେଶ, ନା କାଠ ଏକ ଭଲ ଇନ୍ସୁଲେଟର ବୋଲି ବ୍ୟବହାର ହେଉଛି? ଆଉ 12 ବର୍ଷରେ ଥରେ ନବକଳେବର କ'ଣ ଏହା ଦିବ୍ୟ ଶରୀର ବଦଳାଇବା ପାଇଁ, ନା ସେହି ଯନ୍ତ୍ରରୁ ବାହାରୁଥିବା ତରଳା ପଦାର୍ଥ ଯୋଗୁଁ ନଷ୍ଟ ହୋଇଯାଉଥିବା କାଠ ଖୋଳକୁ ବଦଳାଇବା ପାଇଁ?
ତେବେ ସତ କ'ଣ? ଏହା ଏକ 5000 ବର୍ଷର ଦିବ୍ୟ ଚମତ୍କାର, ନା ଆମ କଳ୍ପନାର ବାହାରେ ଥିବା ଏକ ହଜିଲା ଟେକ୍ନୋଲୋଜି? ଏହି ପ୍ରଶ୍ନର ଉତ୍ତର ଆଜି ବି ସେହି ଅନ୍ଧାର ଭିତରେ, ସେହି ବନ୍ଦ କବାଟ ପଛରେ ରହସ୍ୟ ହୋଇ ରହିଛି। ଆଉ ଏହି ରହସ୍ୟ ହିଁ ବିଶ୍ୱାସ ଆଉ ବିଜ୍ଞାନକୁ ଏକାଠି ଆଣି ଛିଡ଼ା କରାଇଦିଏ।